ଘଣ୍ଟାକୁ ଭଡ଼ା କେତେ? ଘଣ୍ଟାକୁ ଭଡ଼ା କେତେ? ତେଲ ତମର ନା?
50 ଘଣ୍ଟା ହବ ଏଠି 250।
ଜୟ ଶ୍ରୀରାମ। Hello guys, welcome back to my new vlogs. ତ ଆମେ ଆଜି ଆସି ପହଞ୍ଚିଯାଇଛୁ ମାଛ ଧରିବା ପାଇଁ ପୋଖରୀରେ। ତ ଦେଖିପାରୁଥିବ, ଗୋଟେ ପୋଖରୀରେ ବର୍ତ୍ତମାନ ମାଛ ଧରା ହେଉଛି। ତ ସେଠାରେ ପାଣି ବୋହିବା ପାଇଁ ଆସିଥିବା ଜଣେ ସ୍ପେଶାଲ ଲୋକ, ଯିଏ ଆମେ ଦେଖିପାରୁଥିବେ ଆମର ହରିଆ ଭାଇ। ସେ ଆମ ଅଞ୍ଚଳ ଯେଉଁଠି ବି ମାନେ ପୋଖରୀ ବାଜେ, ତାଙ୍କୁ ହିଁ ଡାକନ୍ତି। ମେସିନ୍ ଭଲ କରେ। ତ ଆଜି ଆମେ ତାଙ୍କ ବିଷୟରେ ଜାଣିବା ଏବଂ ତାଙ୍କ ମେସିନ୍ ବିଷୟରେ ରହସ୍ୟ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଆପଣ ଯଦି ମୋର ଏଇ ବ୍ଲଗ୍ସଟିକୁ ପ୍ରଥମ ଥର ପାଇଁ ଦେଖନ୍ତୁ, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ଆମର ଏଇ ଭିଡ଼ିଓଟି। ରହିଲି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।
ନା ମାଳି ଗୋଟେ ସକାଳ ପୂର୍ବରୁ 16 ବଛର ବୁଲୁଛି।
ସେଟା ଭଲ ମାଛ ହେଲେ ମ୍ୟାଡ଼ାମ କି ବଡ଼ ମାଛ କ'ଣ ହେଲେ?
20 କିଲୋ ଭିତରେ ବାହାରିଲା 16 ମାଗୁର, ଖାଲି ତ ମାଗୁର ସବୁ।
କେତେ ଟଙ୍କା ମାଗୁର?
ସେଇ ମାଗୁର।
ବଡ଼ ମାଗୁର।
ବଡ଼ ବଡ଼ ଗୋଟେ ମାଗୁର ବନାଇ ରଖିନାହାନ୍ତି ଆମର ଆଗରୁ ସେଇଟା ଏଇଟା।
ମନ ଦୁଃଖ ତମର କ'ଣ? ତ ମାଛ ଗୋଟେ ନେଇନ?
ନା ବା, ଦେଇନାହାନ୍ତି।
କିଛି ମାଛ ନେଇନ?
ମୁଁ ଦିଟା ରାନ୍ଧେଲା ସେମିତି ଦିଟା କହୁ।
16 ଫଳ।
ତାଙ୍କୁ କିଛି କହିହବ ନା, କୋଉ ଫୁଡ ନେଇକି।
ହଁ, ଏଥର ବଢ଼ିଆ ଗଡ଼ିଆ ବୁଇବ ନା? ଏଥର ଗଡ଼ିଆ ବୁଇବ ନା? କାହିଁକି ପାଇନ?
ମେଡିକାଲରେ ଲକ୍ଷ ଲକ୍ଷ ଦଉଛନ୍ତି, ହେଲେ 5,000 ହେଇଛି, 6,000 ହେଇଛି, 5,000 ଟଙ୍କା 2,000, 2,000।
ତା ମୁଣ୍ଡ ତ ଚାପି ଧରୁନୁ। ଦିଟା ସବୁ ଅଛନ୍ତି। ଆଉ ତମ ଘଣ୍ଟାକୁ ଭଡ଼ା କେତେ? ଘଣ୍ଟାକୁ ଭଡ଼ା କେତେ? ତେଲ ତମର ନା?
50 ଘଣ୍ଟା ହବ ଏଠି 250।
ଫୁଲ ନେଇଛ କାହିଁକି? ପଇସା ତ ପାଇଛ।
ହୋଟେଲ ମୋଟା କାଟି ଦଉନୁ।
ପମ୍ପଟା କିନ୍ତୁ ଭଲ ପମ୍ପ, ପୁରା କାଦ ଫାଦ ଉଠେଇ ଦଉଛି ପୁରା।
ସବୁ।
ଏଇଟା କେତେ ବର୍ଷ ହେଲାଣି ୟାର?
15 ବର୍ଷ। ଏ ଲୋକ ପଇସା ଦଉନାହାନ୍ତି ନା, ଏଇ ସବସିଡି ଗ୍ରୁପ୍ ଆଣିଥିଲି।
କେତେ ଟଙ୍କା ପଡ଼ିଥିଲା ଏଟା?
କେତେ ପଡ଼ିଥିଲା ହେଉଛି 21-22 ହଜାର।
ଏବେ କେତେ ପଡ଼ିବ?
36,000।
ସିଆ ଭଳିଆ ହେଉଥିବନି।
ପୁରୁଣା ମୋଟର, ତା ମୋଟର କମ୍ ତେଲ ଖାଉଛି।
ତାର ଭଲ।
ଟାଣିପାରିବେନି।
ସେ ଟାଣିପାରିବେନି ହଦ। ତାର କୋଉ ଏଇ କମ୍ପାନୀ ନା କ'ଣ?
ହଁ, ଏଇ କମ୍ପାନୀ 2 2.5 ତାର।
ତମର?
3 3।
ଓ, 3 3 ବାଲାଟା ହଦ ଉଠେଇଦେବ।
ହେଲେ ୟାର ଖର୍ଚ୍ଚ ଅଧିକ। ଖାଉ ଏବେ।
ତମର ଯୋଉ ମଟରଟା କେତେ ତେଲ, ଘଣ୍ଟା କେତେ ତେଲ ପଡୁଛି, କେତେ ଟଙ୍କା?
ମନ ମୋର ହାଇ ସ୍ପିଡ଼ ଠିକ୍ ଲାଇନ୍ରେ ଚଲେଇଲେ 1 ଲିଟର।
ହଁ। ହଁ।
ହାଇ ସ୍ପିଡ଼ କରିଦେଲେ ଅଧିକ, 1.5, ବୁଝିଲେ? ପୁରା ହାଇ ସ୍ପିଡ଼।
ଏଟା ଇଏ କି ସିଷ୍ଟମ, ପମ୍ପ ଦେଲେ ଇଏ ମାରୁଛି?
ଆଉ ହବନି।
ଏଟା ଇଏ କି ସିଷ୍ଟମ, ପମ୍ପରେ ମାରିଦେଇଛ ଏଇଠି?
ଏଇଟା ମାଇନ୍ ଏଇଥିପାଇଁ
ପୁରା ହଦ ଉଠଉଛି।
ବାନ୍ଧ ବାନ୍ଧି ଭାଇ, ଆଉ ବନ୍ଧ ବାନ୍ଧି।
ସେଇଠି ମାଗୁଟା ବୋଲନ୍ତି, ସେ ଛୁଆ ସେଠି ଘାଣ୍ଟନ୍ତି।